ସକାଳୁ ଡ୍ୟୁଟି କଲା ଭିତରେ ଦେଖିଲୁ କିଛି କିଛି ଜଣ ଏ ବିଷୟରେ ଆୱାର ନଥିଲେ, ଆଉ କିଛି କିଛି ଜଣ ସୋସିଆଲ ମିଡ଼ିଆରୁ ଆୱାର ଥିଲେ ଏ ବିଷୟରେ। ଆଉ ସେମାନଙ୍କ ଭିତରେ ଗୋଟେ ଖୁସି ବି ଦେଖାଦେଇଛି। ରାକ୍ଷୀ ପୂର୍ଣ୍ଣିମାରେ ଏ ବର୍ଷ ପ୍ରଥମ ଥର ଏଭଳି ଲାଗୁ ହେଇଛି କୋର୍ଟ ତରଫରୁ, ହଁ, ବିଜେପି ସରକାରଙ୍କ ତରଫରୁ ଏ ବର୍ଷ ପ୍ରଥମ ଥର ଲାଗୁ ହେଇଛି ତରଫରୁ। ଆଉ ବହୁତ ଭଲ ସୁବିଧା ଏଇଟା, ବହୁତ ଭଲ ପଦକ୍ଷେପ ଏଇଟା। ଏତେ ବର୍ଷ ଭିତରେ ଏ ବର୍ଷ ପ୍ରଥମ ଥର ଏଭଳି ଲାଗୁ ହେଇଛି, ରାକ୍ଷୀରେ ମହିଳାମାନଙ୍କ ପାଇଁ ଫ୍ରି ହେଇଛି। ଆଉ ଆମେ ଯେମିତି ସକାଳୁ ଡ୍ୟୁଟି କଲା ଭିତରେ ଦେଖିଲୁ କିଛି କିଛି ଜଣ ଏ ବିଷୟରେ ଆୱାର ନଥିଲେ, ଆଉ କିଛି କିଛି ଜଣ ସୋସିଆଲ ମିଡ଼ିଆରୁ ଆୱାର ଥିଲେ ଏ ବିଷୟରେ। ଆଉ ସେମାନଙ୍କ ଭିତରେ ଗୋଟେ ଖୁସି ବି ଦେଖାଦେଇଛି। ଆଉ ଯେଉଁମାନେ ଜାଣିନଥିଲେ ସେମାନଙ୍କୁ ଆମେ ଏ ବିଷୟରେ ଅବଗତ କରାଇଥିଲୁ। ଆଉ ଦିନ ସାରା ମହିଳାମାନଙ୍କ ପାଇଁ ଫ୍ରି ରହିବ କୋର୍ଟ ତରଫରୁ ରାକ୍ଷୀପୂର୍ଣ୍ଣିମା ପାଇଁ, ଆଉ ସେଥିପାଇଁ ଖୁସି ବି ଦେଖାଦେଇଥିଲା। ଆଉ ଓମେନ୍ସ ଡେ ଏଟା ନଥିଲା ସେମିତି କିଛି। ପ୍ରଥମେ ଏନଭାରମେଣ୍ଟ ଡେରେ ଗୋଟେ ଦିନ ଏସି ବସ୍ରେ ଫ୍ରି ହୁଏ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଏ ବର୍ଷ ପ୍ରଥମ ଥର ଏଭଳି ଲାଗୁ ହେଇଛି କୋର୍ଟ ତରଫରୁ, ହଁ, ବିଜେପି ସରକାରଙ୍କ ତରଫରୁ ଏ ବର୍ଷ ପ୍ରଥମ ଥର ଲାଗୁ ହେଇଛି ତରଫରୁ। ଆଉ ବହୁତ ଭଲ ସୁବିଧା ଏଇଟା। ହଁ, ଆମେ ସକାଳୁ ଡ୍ୟୁଟି କଲା ଦେଖୁଥିଲୁ ମହିଳାମାନେ ବହୁତ ଖୁସି ଥିଲେ, ଆଉ ଆମକୁ ଶୁଭେଚ୍ଛା ସବୁ ଜଣାଇଥିଲେ ଆଜି ଇଏ ପାଇଁ ଏ ବିଷୟରେ। ସକାଳୁ ତ ଆମେ ଡ୍ୟୁଟିକୁ ପଳେଇ ଆସିଛୁ, ଗଲା ପରେ ରାକ୍ଷୀ ବାନ୍ଧିବୁ। ଆଉ ଆମେ କର୍ତ୍ତବ୍ୟ ତ ପାଳନ କରିବା ପାଇଁ ହିଁ ଅଛୁ, ଆଉ ଯେହେତୁ ଭାଇ ହିସାବରେ ମୋ ସମସ୍ତ ଦାୟିତ୍ୱ ରହିଛି, ଆଉ କେମିତି ସମସ୍ତ ପାଖରେ ଆମେ ହେଲୁ ଭାଇ, ତାଙ୍କୁ ନିହାତି ଭାବରେ ସୁରକ୍ଷା ଦେବା ଆମ କର୍ତ୍ତବ୍ୟ। ତାଙ୍କୁ ଯିବା ଆସିବାରୁ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ କେବଳ ସେ ସୁରକ୍ଷା ସହିତ ପହଞ୍ଚି ପାରିବେ ସେ ଦାୟିତ୍ୱ ଆମର, ଆଉ ସମସ୍ତ ଗାଇଡ଼ ମାନେ ମଧ୍ୟ ସେ ଦାୟିତ୍ୱକୁ ଭଲରେ ନିଭାଉଛନ୍ତି, ଆମ ଏତିକି ଆଶା।